ରାଉରକେଲା ଆପୋଲୋ ହସ୍ପିଟାଲ ପକ୍ଷରୁ ବର୍ଷା ଋତୁରେ ଜରୁରୀକାଳୀନ ଓ କ୍ରିଟିକାଲ୍ କେୟାର ଚିକିତ୍ସା ପ୍ରସ୍ତୁତି। ଚଳିତ ବର୍ଷା ଋତୁରେ ସଂକ୍ରମିତ ରୋଗ, ଦୁର୍ଘଟଣା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସାର ବୃଦ୍ଧି ପରିଲକ୍ଷିତ ହେଉଥିବାରୁ ସମୁଚିତ, ବ୍ୟାପକ ଏବଂ ଉନ୍ନତ ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲ ପକ୍ଷରୁ ଜରୁରୀକାଳୀନ ଏବଂ ଗୁରୁତର ଯତ୍ନ ସେବାକୁ ସୁଦୃଢ଼ କରିଛି। ଅଧିକ ଜନସଚେତନତା ସୃଷ୍ଟି କରିବା ପାଇଁ ଆପୋଲୋ ହସ୍ପିଟାଲ ପକ୍ଷରୁ ଜରୁରୀକାଳୀନ ଏବଂ ଗୁରୁତର ଯତ୍ନ ପ୍ରସ୍ତୁତି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଶେଷଜ୍ଞ ପ୍ୟାନେଲରେ ବରିଷ୍ଠ ଆଭ୍ୟନ୍ତରୀଣ ଔଷଧ ପରାମର୍ଶଦାତା ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ଜରୁରୀକାଳୀନ ଚିକିତ୍ସା ସେବା ଏଚ୍ଓଡି ଏବଂ ପରାମର୍ଶଦାତା ଡକ୍ଟର କଲ୍ୟାଣ କୁମାର ନସ୍କର, କ୍ରିଟିକାଲ୍ କେୟାର ପରାମର୍ଶଦାତା ଓ ଆଇସିୟୁ ଡକ୍ଟର ଚେତନ ରେଡ୍ଡୀଙ୍କ ସମେତ କ୍ରିଟିକାଲ୍ କେୟାର ମେଡିସିନ ବରିଷ୍ଠ ପରାମର୍ଶଦାତା ଡକ୍ଟର ଅନୁପ ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ଡେଙ୍ଗୁ, ମ୍ୟାଲେରିଆ, ଭାଇରାଲ ଜ୍ୱର, ଶ୍ୱାସକ୍ରିୟା ସଂକ୍ରମଣ, ଜଳବାହିତ ରୋଗ ଏବଂ ରାସ୍ତା ଦୁର୍ଘଟଣା ସମେତ ଖସି ପଡ଼ିଥିବା ଏବଂ ପଡ଼ିଯିବା ଦ୍ୱାରା ହେଉଥିବା ଆଘାତର ଋତୁକାଳୀନ ବୃଦ୍ଧି ଉପରେ ଆଲୋକପାତ କରିଥିଲେ। ରାଉରକେଲାରୁ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମୁଁ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆପୋଲୋ ହସ୍ପିଟାଲ, ରାଉରକେଲା। ଆକ୍ଚୁଆଲି ବର୍ଷା ଦିନରେ ଆମର ବହୁତ କିସମର ରୋଗ ହୁଏ, ଯେଉଁଟାକି ଆମେ ଜଳବାହିତ ରୋଗ, ଯେଉଁଟାକି ଆମେ diarrhoea, dysentery, hepatitis and typhoid fever, ଆନ୍ତ୍ରିକ ଜ୍ୱର ଯେଉଁଟାକି ଆମେ କହନ୍ତି, ଏସବୁ ଜିନିଷ ବହୁତ ହୁଏ। ସେମିତି ମସ୍କିଟୋ ବାହିତ ଯେଉଁ ରୋଗ ବା ମଶା ବାହିତ ରୋଗ ଯେଉଁଗୁଡ଼ାକ, ସେଟା ହେଉଛି ଆପଣଙ୍କର malaria, filaria, dengue, chikungunya etcetera, ଏସବୁ ଜିନିଷ ସବୁ ହୁଏ, ଯେଉଁଟାକି ଏଇ ବର୍ଷା ଦିନେ ବ୍ରିଡ଼ିଂ ସିଜନ୍ ହୁଏ, ମଶାଙ୍କର ବ୍ରିଡ଼ିଂ ସିଜନ୍ ହୁଏ, ପାଣି ଜମିକି ବ୍ରିଡ଼ିଂ ସିଜନ୍ ହୁଏ ଏବଂ ମଶାର ବଂଶ ବୃଦ୍ଧି ହେବା ସହିତ ମଶାମାନେ ଏଇ ଯେଉଁ ଲୋକମାନଙ୍କୁ କାମୁଡ଼ିବା ଦ୍ୱାରା ଏ ବେମାରୀ ହୋଇଥାଏ। ସେହିପରି ଇନଫେକ୍ସନ୍ ହୁଏ। ବର୍ଷାରେ ଭିଜିକି ଚାଷୀମାନେ ବିଲରେ କାମ କରନ୍ତି, ପିଲାମାନେ ସ୍କୁଲ ଗଲାବେଳେ ବର୍ଷାରେ ଭିଜି ଯାଆନ୍ତି, ଯାହାଫଳରେ ଆମର upper respiratory infection, lower respiratory infection ହୁଏ ଏବଂ that may be viral, may be bacteria, either ଜୀବାଣୁ ଜନିତ ହେଇପାରେ କି ଭୂତାଣୁ ଜନିତ ହେଇପାରେ।
ପସନ୍ଦ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ସହ ଜୀବନର ସାମଗ୍ରିକ ଗୁଣାତ୍ମକ ବୃଦ୍ଧି କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ସେଥିଲାଗି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଦେଖିବା ଯେଉଁ ଏଇ ମସ୍କିଟୋ ଲାଗି ଆମେ ଘର ଚାରିପାଖରେ ପାଣି ଜମିବାକୁ ଦେବା ନାହିଁ।
ରାଉରକେଲା ଆପୋଲୋ ହସ୍ପିଟାଲ ପଶ୍ଚିମ ଓଡ଼ିଶା ନିୟମିତ ପ୍ରଚାର ଓ ପ୍ରସାର ସହିତ ସଚେତନତା ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି।
ଆମେ ଫୁଲ୍ ଡ୍ରେସ୍ ପିନ୍ଧିବା ଏବଂ ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା ଆଉ ମଶାରୀ ଟଙ୍ଗି ଶୋଇବା, ଏସବୁ ଜିନିଷ କରିବା ଦ୍ୱାରା ଆମେ ମସ୍କିଟୋ ବାଇଟ୍କୁ ପ୍ରିଭେଣ୍ଟ କରିପାରିବା, ଯାହାଫଳରେ ଆମକୁ ମଶା ବାହିତ ରୋଗ ହେବ ନାହିଁ।
ବିଶ୍ୱ ମସ୍ତିଷ୍କ ଦିବସ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ମସ୍ତିଷ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି ସହ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ପାଇଁ ଆପୋଲୋ ହସ୍ପିଟାଲ ପକ୍ଷରୁ ଚାଲିଥିବା ଏହି ପ୍ରୟାସକୁ ପ୍ରତିଫଳିତ କରିବ ବୋଲି ଆଶା କରାଯାଉଛି।
ସେହିପରି ଆପଣଙ୍କର ଜଳବାହିତ ରୋଗରେ ଆମେ ଆଇଦର ପାଣିକି ଆମେ ଫୁଟେଇକି ପିଇବା କିମ୍ବା ଘରେ ହୋମ୍ ମେଡ଼୍ ORS କରିକି ଦ୍ରବଣ କରିକି ପିଇବା, ତା ଯେଉଁ ଗରମ ଆଉ ସତେଜ ଖାଦ୍ୟ ଖାଇବା, ପାଣି ଫୁଟା ପାଣି କରି ପିଇବା କିମ୍ବା ହାଲୋଜିନ୍ ମିଶ୍ରିତ ପାଣି ପିଇବା, ତାହେଲେ ଆମେ ଏଇ ଜଳବାହିତ ରୋଗକୁ ପ୍ରିଭେଣ୍ଟ କରିପାରିବା।
ରାଉରକେଲା ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି।
मैं doctor Chetan Reddy, senior consultant critical care, Apollo hospital.
Sir, इतनी बीमारियों का क्या इलाज है?
देखिए, सबसे पहले ये है कि उसको आइडेंटिफाई करना सबसे मेन चीज़ है। जैसे मैंने आपको बताया था कि हेपेटाइटिस में काफ़ी सारे टाइप के हेपेटाइटिस रहता है, hepatitis A, hepatitis E, hepatitis C, hepatitis B, hepatitis A। So ये सारा टेस्ट हर जगह अवेलेबल नहीं रहता है, बट अपोलो में ये सुविधा है कि ये टेस्ट तुरंत किया जा सकता है और उसके ऊपर तुरंत एक्शन लिया जा सकता है। दूसरा, डेंगू एंड मलेरिया। डेंगू और मलेरिया का भी टेस्ट हमारे पास तुरंत तुरंत हो जाता है। कार्ड टेस्ट होता है और एलिसा भी होता है। कार्ड टेस्ट तुरंत 5 मिनट में हमें पता चलता है, जिससे हम लोग तुरंत एक्शन ले पाते हैं। जहाँ पे अगर प्लेटलेट कम रहता है तो तुरंत हम प्लेटलेट चढ़ाना या फिर अगर जो ज़रूरत है पेशेंट को वो करने का तुरंत उपाय कर सकते हैं। दूसरा, स्क्रब टाइफस। स्क्रब टाइफस बहुत ज़्यादा देखने को मिलता है वेस्टर्न उड़ीसा में, because यहाँ पे काफ़ी ग्रीनरी है, लश ग्रीनरी है, यहाँ पे स्क्रब टाइफस बहुत कॉमन है। स्क्रब टाइफस का टेस्ट हर जगह नहीं होता है। स्क्रब टाइफस का टेस्ट करने के लिए अगर हम लोग भुवनेश्वर भेजते थे पहले तो 2-3 दिन लग जाता था। अभी स्क्रब टाइफस का टेस्ट यहीं अवेलेबल है, तुरंत तुरंत हमें मिल जाता है। उसके वजह से तुरंत एंटीबायोटिक स्टार्ट कर पाते हैं। एक स्पेसिफिक एंटीबायोटिक रहता है डॉक्सीसाइक्लिन, जो स्क्रब के लिए अच्छा काम करता है।
तो वो तुरंत कर पाते हैं तो पेशेंट का रिकवरी बहुत अच्छा है। और दूसरा स्नेक बाइट्स जो बहुत कॉमन है, स्नेक बाइट्स के लिए यहाँ पे पॉलीवेलेंट ASV है जो हम तुरंत दे पाते हैं, उसके वजह से रिकवरी बहुत अच्छा रहता है। लास्ट एंड the least, ये सब करने के लिए प्रिवेंशन सबसे मेन है सर। सो आपको प्रिवेंशन के लिए आपको सतर्क रहना है, आपको देखना चाहिए कि हम कहाँ पे क्या कर रहे हैं। मेन थिंग जैसे मैंने आपको पहले भी बताया, कहीं भी आपको पानी जमने नहीं देना है। घर के चारों तरफ साफ सफाई रखिए ताकि कोई सांप वाप नहीं आए। उसके अलावा बाकी कोई भी दिक्कत आता है, हम लोग हैं, तुरंत आप 1066 अपोलो हेल्पलाइन पे कॉल कर सकते हैं और तुरंत हम रेस्पॉन्ड करेंगे। We are always there to help you out. Thank you.